ସବୁଥର ଭଳି ଏଥର ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଚିତ୍ର ଦେଖିବାକୁ ମିଳିଥିଲା। ଏସବୁ ଆମର ଦେହସୁଆ ହୋଇଗଲାଣି, ଏହା ପ୍ରତି ଗୁରୁତ୍ୱ ଦେବା ଆମେ ଆଉ ଚାହୁଁନୁ। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଜାଗାରେ ଭୋଟ ଆଗରୁ ବଣ୍ଟା ଯାଇଥିବା ଟଙ୍କାକୁ ଆଦାୟ କରିବାକୁ କେମିତି ଜୁଲୁମ କରାଯାଉଛି, ଆଉ ଗୋଟେ ଜାଗାରେ ଭୋଟ ଆଗରୁ ତ ଟଙ୍କା ବଣ୍ଟା ଯାଉଥିଲା, ଭୋଟ ପରେ ମଧ୍ୟ ଟଙ୍କା ବଣ୍ଟା ଯାଉଛି।
ରାତିରେ 8ଟା, 8:30, 9ଟା ରାତି ଆଉ ଆଜି ପଇସା ମାଗିକି କହୁଛନ୍ତି, ଜବରଦସ୍ତ କହୁଛନ୍ତି ପଇସା ଦିଅ, ନଦେଲେ ଆମେ ତମକୁ ଦେଖିନଉ, ଇଏ କରିନଉ।
ଅଭିଯୋଗ ଶୁଣିଲେ ତ ବାବୁ ଆମର ନିର୍ବାଚନ ଆଗରୁ ମାଲ ଖେଳାଇଥିଲେ, ଭୋଟର ବୟକଟ କଲେ, ବାବୁ ନିର୍ବାଚନ ହାରିଲେ, ହେଲେ ଟଙ୍କା ଗୁଡାକ କାହିଁକି ପାଣିରେ ପଡ଼ିବ? ତେଣୁ ଭୋଟ ଆଗରୁ ଦେଇଥିବା ଟଙ୍କାକୁ ଭୋଟ ପରେ ହାତେଇବାକୁ ସବୁ ବଳ ଲଗାଇ ଦେଇଛନ୍ତି।
ସେ ଜିତିବା ପାଇଁକା କଣ କରିଛନ୍ତି ନା ସମସ୍ତଙ୍କ ଘରେ ପ୍ରପରଲି ପଇସା ଦେଇଛନ୍ତି। ଯୋଉଠି ଦେଖିବେ ଦି ଚାରିଟା ଭୋଟ ସେଠି 2000, ଯୋଉଠି 5ଟା ଭୋଟ ସେଠି 2500, ଯୋଉଠି 10ଟା ଭୋଟ ସେଠି 5000, ଏଇଭଳିଆ ଦେଇଛନ୍ତି। ଯଦି ସେ ହାରି ଯାଇଛନ୍ତି, ସେ ସମସ୍ତଙ୍କ ଘରେ ବସିକି ଏମିତି ପଇସା ନେଇକି ଜବରଦସ୍ତି ମାଗୁଛନ୍ତି।
ଏ ଚିତ୍ର କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଆଠଗଡ଼ ନିର୍ବାଚନ ମଣ୍ଡଳୀର ମହିଷାଲଣ୍ଡା ଗ୍ରାମ ପଞ୍ଚାୟତରେ। କଣ୍ଟ୍ରୋଲ ଡିଲର ଥିବା ଶିବରାମ ରାଉତ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇ ଲଢୁଥିଲେ, ମାଲ ବି ଖେଳାଇଥିଲେ। କେବଳ ତାଙ୍କୁ ହିଁ ଭୋଟ ଦେବାକୁ ସେହି ଗାଁର ବିଭୂତି ଜେନାଙ୍କର ବୃଦ୍ଧା ମାଙ୍କୁ ମଧ୍ୟ 2000 ଟଙ୍କା ବଢାଇଥିଲେ। ହେଲେ ବାବୁଙ୍କ କପାଳରେ ରାଜଯୋଗ ନଥିଲା। ଯେତେବେଳେ ହାରିଗଲେ ଖେଳାଇଥିବା ଟଙ୍କାକୁ ଗୋଟାଇବାକୁ ଲାଗି ପଡ଼ିଲେ। ଯିଏ ନଦେଲା ମାରିବା ଆଉ ଅପହରଣ କରିବାର ଧମକ ଦେବା ବି ଆରମ୍ଭ କଲେ।
ଟଙ୍କା ଦେଇଦେ, ଭୋଟ ଦେଲୁନୁ, ତୁ କାହିଁକି ଟଙ୍କା ରଖିବୁ? କୋଉଠି ପଡିଥିଲା? ଆମେ ତ ନିରୀହ ସରଳ ଲୋକ, ଆମକୁ ଇଏ ନିର୍ଯାତନା ଦଉଛନ୍ତି, ଏମିତି ଆମକୁ ହଇରାଣ କରୁଛନ୍ତି, ହଇରାଣ କରିବୁ ବୋଲି ଧମକ ଦେଇଛନ୍ତି।
ବାବୁଙ୍କର କାରନାମା ଥାନାରେ ଯାଇ ପହଞ୍ଚିଛି। ସେପଟେ ଆଉ ଗୋଟେ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଆପଣ ଦେଖୁଛନ୍ତି ବୋରିଗୁମା ବେଣାସୁର ପଞ୍ଚାୟତର ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଏଲ୍ ନାରାୟଣ ଓ ସରପଞ୍ଚକୁ ଫୁଲ ହାର ପିନ୍ଧାଇ ବନ୍ଦାପନା କରି ସ୍ୱାଗତ କରୁଛନ୍ତି ପଞ୍ଚାୟତବାସୀ। ଜିତିବା ଖୁସିରେ ଶୋଭାଯାତ୍ରା ବାହାରିଥିଲା। ନାଚ ଗୀତ ବାଣ ରୋଷଣୀରେ କମ୍ପି ଉଠୁଥିଲା ପରିବେଶ। ଆଉ ଠିକ୍ ସେତିକିବେଳେ ଗାଁର କିଛି ଲୋକ କଣ କହିଥିଲେ ଆସନ୍ତୁ ଶୁଣିନେବା।
ଗୁଡ଼ା ମାଣ୍ଡାଇବାର ନାହିଁ। ମାରବୁ ବୋଲାଇନି ଏସବୁ କରୁକେ ଯଦି ଆମର ସାଇ ପାରି ନଦେଲେ ଆମର ସାଇ ଗାଁ ଭୋଟ ମାଗବା ଲୋକ ପୁରାଇ ନ।
ସେମାନଙ୍କର ଅଭିଯୋଗ, ସବୁ ନେତା ଜିତିବା ଆଗରୁ 10 ଥର ମୁଣ୍ଡିଆ ମାରି ଭୋଟ ନେଉଛନ୍ତି। ଭୋଟ ସରିବା ପରେ କେହି ଆମ ଦୁଃଖ ଶୁଣୁନାହାନ୍ତି। ଭୋଟ ବେଳେ ନେତାମାନେ କିଏ 70 ତ କିଏ 100 ଟଙ୍କା ଲେଖାଏଁ ଦେଇ ଆମଠୁ ଭୋଟ ନେଇଥିଲେ। ଏମିତିକି ଜିତିବା ପରେ ଆମକୁ 100 ଟଙ୍କା ଲେଖାଏଁ ମଧ୍ୟ ଦେଇଛନ୍ତି।
ଗାଁର ସବୁ ଲୋକ କି? ହଁ, ସବୁକେ ଦେଲା। କେତେ ଲେଖା? 70 ଲେଖା ଦେଲା। ବୋଲେ ଆମର ଘରେ କେତେକ ଲୋକ ଆସୁ ନାଇଁ କି ଭୋଟ ଦେବା ପାଇଁ, ସେତିକି ଲୋକ 70 ଲେଖା ଦେଲା। ଆମର ଗାଁ ଗୋଟେ ସରପଞ୍ଚ ଠିଆ କରିବୁ ବୋଲେ ସେ 100 ଲେଖା ଦେଇଥିଲା ଘରକେ। ମାଇଜି ମନୁଷକେ 100 ଲେଖା ଦେଲା, 50 ଲେଖା।
ହେଲେ ଭୋଟ ପାଇଁ ତମକୁ କେତେ ଦେଲା କି ସେ?
70।
70 ଲେଖା ଜଣକା? ଜଣକା 70 କି?
ଜଣକେ 70 ଲେଖା।
ଜଣକେ 70 ଲେଖା। ହେଲେ ଏବେ କେତେ ଦେଲା?
ଏବେ 100।
ଏବେ 100। ହେଲେ ଅସୁବିଧା କିଛି ହେଲା?
ନାଇଁ, ଅସୁବିଧା ନାଇଁ ଯେ ଦିଦି, 200 ଟଙ୍କା କରିଦେଲେ ବୋଲତେ ରହିଲୁ।
କଥା ହେଲା ଭୋଟ ପରେ ପୁଣି କାହିଁକି 100 ଟଙ୍କା ଲେଖାଏଁ ଦିଆଯାଇଛି? ଏନେଇ କଣ କହୁଛନ୍ତି ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ତା ବି ଶୁଣି ନିଅନ୍ତୁ।
ଯୋଉ ଭୋଟଟା ଦେଇଥିଲେ କଷ୍ଟ କରିକିରି ପଇସା କିଛି ବାଟେ ନ ଚାହିଁକିରି ଭୋଟଟା ମୂଲ୍ୟବାନ ଭୋଟଟାକୁ ଦେଲେ, ମୋ ପ୍ରାର୍ଥୀମାନଙ୍କୁ ଜିତେଇଛନ୍ତି, ସେଥିପାଇଁ ଗାଁର ଲୋକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଭୋଟ ପୂର୍ବରୁ ନେତା ଟଙ୍କା ବାଣ୍ଟୁଛନ୍ତି ଏବଂ ଭୋଟ ପରେ ବି ଟଙ୍କା ବାଣ୍ଟୁଛନ୍ତି। ଆଉ କହୁଛନ୍ତି ସେମାନେ ସେମାନଙ୍କର ମୂଲ୍ୟବାନ ଭୋଟ ଦେଇଥିବାରୁ 100 ଟଙ୍କା ଲେଖାଏଁ ଦେଇଛୁ। ୟାକୁ ଆମେ କଣ କହିବା? ମଣିଷର ନିରୀହତା, ବିଶ୍ୱାସ ପ୍ରତି ଅପମାନ ନା ଗଣତନ୍ତ୍ର ପ୍ରତି ଅସମ୍ମାନ ନା ଆଉ କିଛି? Bureau report, news 7।
Vote ପାଇଁ କେମିତି ଚାଲିଥିଲା ନୋଟ ନାଟ, ତାର ବାସ୍ତବ ଚିତ୍ରକୁ ଏହା ବୟାନ କରୁଛି। ସେପଟେ ରାଜ୍ୟ ଉପରେ ଋଣ ଭାର ବଢୁଛି, ହେଲେ ବଡ଼ ବଡ଼ କମ୍ପାନୀଙ୍କ ଉପରେ ଗଡୁଛି ବକେୟା ଅର୍ଥ। ଟ୍ୟାକ୍ସ ବାବଦକୁ ଏହି କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ଫାଙ୍କିବାକୁ ଉଦ୍ୟମ କରି ଆସୁଛନ୍ତି। ଏମିତିରେ ବିଧାନସଭାରେ ଇମ୍ଫା କମ୍ପାନୀର ବାକି ପଡ଼ିଥିବା କୋଟି କୋଟି ଟଙ୍କାର ବିଜୁଳି ଟିକସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସବୁ ଦଳର ବିଧାୟକ। କଣ କହୁଛନ୍ତି ଆସନ୍ତୁ ଦେଖିବା।
ବିଜୁ ଜନତା ଦଳର ଜଣେ ସାଂସଦ ପିନାକୀ ମିଶ୍ର ସେ କମ୍ପାନୀ ମାନଙ୍କ ଆଡୁ ଓକିଲାତି କରିକି କମ୍ପାନୀ ମାନଙ୍କର ମଧ୍ୟସ୍ଥି ହେଉଛନ୍ତି। କିଛି ଆଇଏଏସ୍ ଅଫିସର ସବୁ ଡକୁମେଣ୍ଟ ତାଙ୍କୁ ଦଉଛନ୍ତି ଏବଂ ସେ କମ୍ପାନୀ ମାନଙ୍କୁ ଏମିତି ଆପଣ ରାଜକୋଷକୁ ପଇସା ଆସିବା ପରିବର୍ତ୍ତେ କମ୍ପାନୀ ମାନଙ୍କର ପଇସା ଯେହେତୁ ବିଜୁ ରାଜକୋଷକୁ ପଇସା ଯାଉଛି ଜନତା ଦଳ ପାଣ୍ଠି ସମୟରେ, ସେଇଥିପାଇଁ ବୋଧେ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି।
ସାର୍, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ହେଲା, ଇମ୍ଫା ଗ୍ରୁପ ଷ୍ଟେ କରିଛି, କୋର୍ଟରେ ଷ୍ଟେ ଆଣିଛି କି? ଏବଂ ଯଦି ଆଣିଛି, କେବେଠୁ ଆଣିଛି? ତାହେଲେ ରାଜ୍ୟ ସରକାର ତାପରେ କି କି ପଦକ୍ଷେପ ଦେଇଛନ୍ତି ନା ସିଏ ଜଣେ?
ଖୋଦ୍ ବିଜେଡିର ଏହି ସାଂସଦ, ଯିଏ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ସାଂସଦମାନଙ୍କୁ ଦିଆଯାଉଥିବା ମିଲ୍ ପାଇଁ ସବସିଡି ଉଠାଇବାକୁ ଦାବି କରୁଥିଲେ, ସେ ମହାଶୟ କିନ୍ତୁ ଓଡ଼ିଶାରେ କୋଟି କୋଟି ଟଙ୍କାର ବିଜୁଳି ଟିକସ ଫାଙ୍କି ବେଫିକର ବସିଛନ୍ତି। ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସତରେ ବିଜେଡିରେ କିଛି ଚେହେରା ବଦଳିବ କି?